ତ ଆପଣଙ୍କର ଯଦି ନୋଟିଫିକେସନ୍ ବାରକୁ ଚେଞ୍ଜ କରି ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ କରିବାର ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କମ୍ ସମୟ ଭିତରେ ଆପଣଙ୍କୁ କହିଦେବି କେମିତି ଆପଣଙ୍କ ମୋବାଇଲର ନୋଟିଫିକେସନ୍ ବାରକୁ ଫୁଲି କଷ୍ଟମାଇଜ୍ କରିବେ ଆଉ ଚେଞ୍ଜ କରିବେ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ପ୍ଲେସ୍ ଟେକ୍ନିକାଲ ଓଡ଼ିଆ। ଚାଲନ୍ତୁ ଭିଡ଼ିଓ ଆଜି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କେମିତି ଆପଣ ନୋଟିଫିକେସନ୍ ବାରକୁ ଫୁଲି ଚେଞ୍ଜ କରିଦେବେ। ଯଦି ଜାଣିଛନ୍ତି ଏ ବିଷୟରେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ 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 ଏଉଠୁ କାଟି ଦିଅନ୍ତୁ ଆଉ ଦେଖନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖୁଛି ମୋର ନୋଟିଫିକେସନ୍ ବାର୍ ଦେଖିପାରୁଥିବେ ସିମ୍ପଲ୍, ଯେମିତି ମୋର ଆଣ୍ଡ୍ରଏଡ଼୍ 6.0 ଦେଇଛି। ତ ଆକୁ କିଛି ଆମେ ଚେଞ୍ଜ କରି କିଛି ଷ୍ଟାଇଲିସ୍ କରିବା। ତ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତାକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପରମିସନ୍ ମାଗୁଛି, ପରମିସନ୍ ଦେବେ, ସବୁ କିଛି ପରମିସନ୍ ଆଲାଉ କରିବେ। ଦେଇସାରିଲା ପରେ ଆକୁ ଅନ୍ କରିବେ। ତ ଅନ୍ କରିସାରିଲା ପରେ ଅନ୍ କଲା ମାତ୍ରେ ଉପରେ ଦେଖିପାରୁଥିବେ ନୋଟିଫିକେସନ୍ ବାର୍ ପୁରାପୁରି ଚେଞ୍ଜ ହେଇଯାଇଥିବ। ତ ପୁରାପୁରି ଚେଞ୍ଜ ଦେଖିପାରୁଥିବେ, କଲର୍ ଫଲର୍ ପୁରାପୁରି ଚେଞ୍ଜ। ଆପଣ ଚାହିଁଲେ କିଛି ନାହିଁ, ତ ଏଠି ଚାହିଁଲେ ଥିମ୍ ଚେଞ୍ଜ କରିବେ। ତ ମୁଁ ଡାର୍କ କରିଦେଉଛି, ଦେଖିପାରିବେ ଡାର୍କ ହେଇଯିବ। ତ ଏଇ ଷ୍ଟାଇଲ୍ରେ ଦେଖିପାରୁଥିବେ ପୁରା କଳା ହେଇଗଲା, କଳା। ତ ତାପରେ ଯଦି ଆପଣ ଚାହାନ୍ତି, ମୁଁ ତାକୁ ଆଉ ଗୋଟେ ଥିମ୍ ଚେଞ୍ଜ କରିଦେଉଛି, ତ ଲାଇଟ୍ କରିଦେଉଛି। ତ ଲାଇଟ୍ କରିସାରିଲା ପରେ ଏଠି ସିଷ୍ଟମ୍ ଦେଖିପାରୁଥିବେ ପୁରା ଲାଇଟ୍ ହେଇଗଲା, ଲାଇଟ୍। ତ ଆପଣ ଯଦି ଚାହାନ୍ତି ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ, ଯେମିତି ଆଣ୍ଡ୍ରଏଡ଼୍ ଓରିଓ ହଉ, ନଗଟ ହଉ, EX ହଉ, ତ ଆପଣ ଦେଖିପାରୁଥିବେ ଷ୍ଟାଇଲିସ୍ ଚେଞ୍ଜ ହେଇଯିବ। ଗୋଟେ ମିନିଟ୍ ପରେ ଷ୍ଟାଇଲିସ୍ ଚେଞ୍ଜ। ତ ଆପଣ ନିଜ ନୋଟିଫିକେସନ୍ ବାରକୁ ପୁରାପୁରି ଫୁଲ୍ଲି କ'ଣ କୁହନ୍ତି କଷ୍ଟମାଇଜ୍ କରିପାରିବେ। ଯଦି ଆପଣଙ୍କୁ କିଛି ବୋରିଂ ଲାଗୁଛି, ଆପଣ ନିଜ ଇଏ ଦେଖିଦେଇକି, ମାନେ ନିଜର ନୋଟିଫିକେସନ୍ ଷ୍ଟାଇଲ୍କୁ ଦେଖିଦେଇକି ବୋରିଂ ଲାଗୁଛି, ତାହେଲେ ଆପଣ ନୋଟିଫିକେସନ୍ ଷ୍ଟାଇଲ୍କୁ ଚେଞ୍ଜ କରିପାରିବେ। ତ ଏଠି ଗୋଟେ ଅପସନ୍ ଥିବ, ଦେଖିପାରୁଥିବେ ପେନସିଲ୍ ଭଳିଆ ଚିହ୍ନ। ତ ତାକୁ କଲେ ଆପଣଙ୍କର ନୋଟିଫିକେସନ୍କୁ ଆକୁ ଘୋଷାରିକି ଆଣିକି ଉପରେ ରଖିପାରିବେ। ଆଇକନ୍କୁ ଏମିତି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ଆଇକନ୍କୁ ସବୁ ଏଡ଼ିଟ୍ କରିପାରିବେ ଆପଣଙ୍କ ମନ ଇଚ୍ଛା ଅନୁସାରେ। ତ ରିସେଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଯେମିତି ଥିଲା ସେମିତି କରିପାରିବେ। ତ ଆପଣ ଯଦି ଚାହାନ୍ତି ଏଠି କଲର୍ ଚେଞ୍ଜ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ପାଇଁ, ମୁଁ ଧରାଯାଉ ଦେଇଦେଉଛି ଗ୍ରୀନ୍। ତ ଗ୍ରୀନ୍ ଦେଇସାରିଲା ପରେ ଦେଖିପାରିବେ ପୁରାପୁରି ଗ୍ରୀନ୍ ହେଇଯିବ। ତ ଆଇକନ୍ର କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହାନ୍ତି, ତ ଆପଣ ଯାହା ଚାହାନ୍ତି ଏଠି ନିଜର ଆଇକନ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ଆଇକନ୍ କଲର୍ ଗୋଟେ ଚେଞ୍ଜ କରିଦେଉଛି, ତ ଧରାଯାଉ ବ୍ଲାକ୍ କରିଦେଉଛି, ବ୍ଲାକ୍। ତ ଦେଖନ୍ତୁ ବ୍ଲାକ୍ କଲର୍ ଚେଞ୍ଜ ହେଇଗଲା। ତ ଏମିତି ଆପଣ ଆଇକନ୍ ଆଉ ନୋଟିଫିକେସନ୍ ବାରର ଆଇକନ୍ କଲର୍ ଚେଞ୍ଜ କରିପାରିବେ। ତ ସ୍ଲାଇଡ୍ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ସ୍ଲାଇଡ୍ କଲର୍ ମାନେ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ତଳେ ଏଇ ଅପସନ୍ଟା ଆସିବ, ତାକୁ ସ୍ଲାଇଡ୍ କଲର୍ କୁହାଯାଏ। ତ ଆକୁ ଆପଣ ମୁଁ ରେଡ଼୍ କରିଦେଉଛି, ତ ଆପଣ ଦେଖିପାରୁଥିବେ ଆଉ ଷ୍ଟାଇଲ୍ ରେଡ଼୍ ମଧ୍ୟ ହେଇଗଲା। ତ ଦେଖିପାରୁଥିବେ ବ୍ରାଇଟନେସ୍ ଯେମିତି ଉପରକୁ ବଢ଼ୁଛି, ରେଡ଼୍ ହେଇକି ଷ୍ଟାଇଲ୍ ଅଛି। ତ ସିମ୍ପଲି ଆପ୍ଲିକେସନ୍ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣଙ୍କ କ'ଣ କୁହନ୍ତି ନୋଟିଫିକେସନ୍ ବାରର ଷ୍ଟାଇଲିସ୍ ସବୁ ଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ଏନାବଲ୍ ଟ୍ରାନ୍ସପାରେନ୍ସିରେ କ୍ଲିକ୍ କଲେ ତ ଆପଣ ଦେଖିପାରୁଥିବେ ଟ୍ରାନ୍ସପାରେନ୍ସି ହେଇଯିବ, ତଳେ ସବୁ ଲେଖା ବି ମଧ୍ୟ ଆପଣଙ୍କୁ ଦେଖେଇବ। ତ ଟ୍ରାନ୍ସପାରେନ୍ସି ମଧ୍ୟ ଫିଲ୍ କରିପାରିବେ। ତ ଆଉ ଗୋଟେ ଅପସନ୍ ଅଛି, ଆପଣ ତଳେ ଅପସନ୍ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଅଛି ଅଟୋମେଟିକାଲି ଷ୍ଟାର୍ଟ, ତାକୁ ଆପଣ ଅନ୍ କରି ରଖିଥିବେ। ଯେତେବେଳେ ଆପଣ ମୋବାଇଲ ସୁଇଚ୍ ଅଫ୍ ହେଇକି ଅନ୍ ହେବ, ଅଟୋମେଟିକ୍ ଏ ଆପ୍ଲିକେସନ୍ ରନ୍ ହେବ। ତ ଆପ୍ଲିକେସନ୍ କୌଣସି ବ୍ୟାକଗ୍ରାଉଣ୍ଡ ବ୍ୟାଟେରୀ ଖାଇବନି, କେବଳ ଆପଣଙ୍କ ନୋଟିଫିକେସନ୍ ବାରକୁ କଷ୍ଟମାଇଜ୍ କରିବା ଷ୍ଟାର୍ଟ କରିଦେବ। ତ ବ୍ରାଇଟନେସ୍ ସ୍ଲାଇଡର ବଟମ୍ ଯଦି କରିବେ, ତ ଆପଣ ଦେଖିପାରୁଥିବେ ସବା ତଳକୁ ଆସିଯିବ, ଏଇ ସ୍ଲାଇଡରଟା ସବା ତଳକୁ ଆସିଯିବ। ତ hide notification on contact lock ଯଦି କରିବେ, ନୋଟିଫିକେସନ୍ ଯଦି ଆପଣଙ୍କ ମୋବାଇଲ ଲକ୍ ଅଛି, କିଛି ବି ନୋଟିଫିକେସନ୍ କେହି ବି ଦେଇପାରିବେନି। ତ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଯଦି ଚୁଜ୍ କରି ଆପଣଙ୍କ ନିଜ ଫଟୋ ରଖିପାରିବେ। ତ ପ୍ରୋଫାଇଲ୍ ପିକ୍ଚର ଏଠି ଚୁଜ୍ କରି ରଖିପାରିବେ, ଦେଖିପାରିବେ ଛୋଟିଆ ମୁଣ୍ଡ ଭଳିଆ ଦେଖାବ। ତ ଆପଣ ଯଦି ଚାହାନ୍ତି ଆପଣଙ୍କ କ୍ୟାରିୟର ନେମ୍, ମାନେ ଯେମିତି ଜିଓ 4G Airtel, ସେମିତି ଆପଣଙ୍କ ନିଜ ନାଁ ସେଟ୍ କରିପାରିବେ। ତ ମୁଁ ନନ୍ଦୁ ଲେଖିଦେଉଛି। ତ ଏମିତି ଆପଣ ନିଜେ ଆପ୍ଲିକେସନକୁ ୟୁଜ୍ କରି ନିଜେ କଷ୍ଟମ୍ କରିପାରିବେ, ଆଉ କିଛି ବି କିଛି ନୂଆ ନୂଆ ଜିନିଷ ନାହିଁ ଏଥିରେ। ତ ଏମିତି ନୋଟିଫିକେସନ୍ ବାରକୁ ଫୁଲ୍ଲି ଚେଞ୍ଜ କରିପାରିବେ ସବୁ କିଛି ଷ୍ଟାଇଲ୍ରେ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜେଇ ତାହେଲେ ଘଣ୍ଟେ ବଜେଇ ଦିଅନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ନିଜ କମେଣ୍ଟ କରିଦିଅନ୍ତୁ। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।